ଆଜି ରାତିର 10ଟି ବଡ଼ ଖବର। ନୂଆବର୍ଷରେ ନୂଆ ପୋଲିସ ଡିଜି ପାଇବ ଓଡ଼ିଶା। ସାତ ଜଣଙ୍କ ନାମ ସୁପାରିଶ କଲେ ରାଜ୍ୟ ସରକାର। ଶ୍ରୀକ୍ଷେତ୍ର ପ୍ରୟାସଶ୍ରାଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ। ବଡ଼ବଡ଼ିଆ ଡାକ ପାଇଁ ସ୍ଥାନ ଚିହ୍ନଟ। ଆସୁଛି ଆଉ ଏକ ଲଘୁଚାପ। 16 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅପରେସନ ଗ୍ରୀନ୍ କ୍ଲିନ୍ ଆରମ୍ଭ। 5 ଏକର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସର ସ୍ୱତନ୍ତ୍ର ଟିମ୍। କଂଗ୍ରେସରେ ଯୋଗଦେବେ କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। କଂଗ୍ରେସ ହିଁ ଏକମାତ୍ର ବିକଳ୍ପ ବୋଲି କହି କଂଗ୍ରେସକୁ ପ୍ରଶଂସାରେ ପୋତିଦେଲେ। ଧନତେରସରେ କିଣିନେଲେ 42 ଟନ୍ ସୁନା। ଗତବର୍ଷ ତୁଳନାରେ 3 ଟନ୍ ଅଧିକ ବିକ୍ରି। ତେବେ 30,000 କୋଟି ଟଙ୍କାର କାରବାର ନେଇ ସୂଚନା ରହିଛି। ଆସନ୍ତା 18 ତାରିଖରେ ହେବ କୋଶଳ ମହାବନ୍ଦ। ସ୍କୁଲ କଲେଜ ସହ ବନ୍ଦ ରହିବ ଦୋକାନ ବଜାର। ଦକ୍ଷିଣ ଆଫ୍ରିକାରେ ଫସି ରହିଛନ୍ତି 14 ଜଣ ଓଡ଼ିଆ ଶ୍ରମିକ। ଉଦ୍ଧାର ପାଇଁ ସରକାରଙ୍କୁ କଲେ ନିବେଦନ। ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ରେଳଲାଇନ୍ ନିକଟରେ ଥିବା ଏକ ଗଛରୁ ଅଜଣା ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ କରିଛି ପୋଲିସ। ପରିଚୟ ଏପର୍ଯ୍ୟନ୍ତ ରହିଛି ଅସ୍ପଷ୍ଟ। ପାକିସ୍ତାନର ସେମି ଆଶା ଧୂଳିସାତ। ପାହାଡ଼ ପରି ଟାର୍ଗେଟ ଦେଲା ଟିମ୍ ଇଂଲଣ୍ଡ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।